କେଉଁଝର ସଦର ଥାନା ତଳକଇଁସାରୀ ଗାଁରେ ଚାଞ୍ଚଲ୍ୟ, ପାରିବାରିକ କଳହର କରୁଣ ପରିଣତି। ସମ୍ପର୍କୀୟ କକା ହରି ଦେହୁରୀଙ୍କୁ ନୃଶଂସ ଭାବେ ହତ୍ୟା କଲା ପୁତୁରା କବି ଦେହୁରୀ। ପୂର୍ବ କଳହରୁ ପୁତୁରାର ଟାଙ୍ଗିଆ ଚୋଟରେ କକା ମୃତ। କଟାମୁଣ୍ଡକୁ ଧରି ଶୁଆକାଠି ଫାଣ୍ଡିରେ ପହଞ୍ଚିଲା ପୁତୁରା, ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ ଉଭୟ କକା ଓ ପୁତୁରାଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଶତ୍ରୁତା ଲାଗି ରହିଥିଲା। ଗତକାଲି ରାତିରେ କକା ହରି ଦେହୁରୀ ଦଣ୍ଡଯାତ୍ରା ଦେଖିବାକୁ ଯାଇଥିବା ବେଳେ ପୁତୁରା କବି ଦେହୁରୀ ତାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଫଳରେ ଗଣ୍ଡିରୁ ମୁଣ୍ଡ ଅଲଗା ହୋଇଯାଇଥିଲା। କଟା ମୁଣ୍ଡକୁ ଏକ ବ୍ୟାଗରେ ପୁରାଇ ହତ୍ୟାକାରୀ ପୁତୁରା କବି ଦେହୁରୀ ଶୁଆକାଠି ଫାଣ୍ଡିରେ ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ ସଦର ଥାନା ଅଧିକାରୀ, ସଦର ଏସ୍ଡିପିଓ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଛନ୍ତି।
ଅର୍ଜୁନ ଦେହୁରୀ।
କଣ ହେଇଥିଲା କହିଲେ ଯେ ମଲେ ସେ ତୁମର କଣ ହେବେ?
ମଲା ଆମର ଭାଇ।
କଣ ହେଇଥିଲା ଘଟଣା?
ଘଟଣା କିଛି ଜାଣିନାହିଁ।
ତମେ କଣ ଘରେ ନଥିଲ ନା?
ଘରେ ଶୋଇ ପଡ଼ିଥିଲି।
କେତେବେଳର ଘଟଣା?
ଏଟା ସେଇ ଯେଉଁ 11ଟା ପାଖାପାଖି।
ଆଉ ଯିଏ ହାଣିଲେ ଆପଣଙ୍କର କ'ଣ ହୁଏ?
ପୁତୁରା ହେବ।
କଣ ଘଟଣା କଣ ଆଗରୁ ଝଗଡ଼ା ଝାଟି ଥିଲା ନା କଣ ଥିଲା?
ଆଉ ପାଟିତୁଣ୍ଡ ହେଇଥିଲେ ଟିକେ ଟିକେ ଆଉ।
କଣ ପାଇଁ ପାଟିତୁଣ୍ଡ ହେଇଥିଲା?
ପାଟିତୁଣ୍ଡ ମାନେ କ'ଣ ମୁଁ ଜାଣିନି ସେ ବିଷୟରେ।
କେଉଁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।